ବ୍ରହ୍ମଗିରିରେ ଅଲାରନାଥଙ୍କ ଅନବସର ଦର୍ଶନ ତୃତୀୟ ଦିନ ଭୋର 4ଟାରୁ ମନ୍ଦିର ଖୋଲାଯାଇ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ଆରମ୍ଭ ହୋଇ ବଲ୍ଲଭ ଭୋଗ ଲାଗି ହୋଇଛି। ତାପରେ ଶ୍ରୀ ଅଲାରନାଥଙ୍କୁ ପଦ୍ମବେଶରେ ଭୂଷିତ କରାଯିବ। ରାତି ଧୂପ ପରେ ଠାକୁରଙ୍କ ବଡ଼ସିଂହାର ବେଶ ହୋଇ ମନ୍ଦିର ବନ୍ଦ ରହିବ। ଆଜିର ଦିନରେ ଅଲାରନାଥଙ୍କୁ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ବେଶ ଦର୍ଶନ କରିଥିଲେ ଶ୍ରୀ ଚୈତନ୍ୟ।
ଆଜି ମହାପ୍ରଭୁଙ୍କର ଅଣସରର ତୃତୀୟ ଦିନ। ଏହି ତୃତୀୟ ଦିନରେ ମହାପ୍ରଭୁଙ୍କର ସକାଳର ନୀତି ଆମର ସରିଯାଇଛି। ଏବେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଧୂପ ଚାଲିଛି। ୟା ପରେ ମହାପ୍ରଭୁ ପଦ୍ମବେଶ କରାଯିବ। ଯେଉଁ ପଦ୍ମବେଶ ଆଜି ରବିବାରରେ ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ବେଶ, ଯେଉଁ ପଦ୍ମବେଶ, ଏଇ ପଦ୍ମବେଶ ବହୁତ ଦୁର୍ଲଭ ଦର୍ଶନ। ଭକ୍ତମାନେ ଛୁଟି ଆସନ୍ତି ଏଇ ରବିବାରକୁ, ସେ ହନେଇକି ବସିଥାନ୍ତି ମହାପ୍ରଭୁଙ୍କର ଏଇ ପଦ୍ମବେଶ ଦେଖିବା ପାଇଁ।
ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଏକ ସୁମରମ ସ୍ଥାନ ଅଛି। ସେଠି ମୋର ଚତୁର୍ଭୁଜ ରୂପରେ ଗୋଟିଏ ଦିନ ଦର୍ଶନ କରିବ, ମୋର 350 ଦିନ ଜଗନ୍ନାଥ ଦର୍ଶନର ଫଳ ପାଇବ। ତେଣୁ ଚୈତନ୍ୟ ମହାପ୍ରଭୁ ଏଠି ଆସିକି ପହଞ୍ଚିଲେ। ଏଠି ପହଞ୍ଚିଲା ବେଳକୁ ସାମ୍ନାରେ ମହାପ୍ରଭୁଙ୍କୁ ଗୋଟେ ବଡ଼ ପ୍ରସ୍ତର ପଡ଼ିଥିଲା। ସେ ପ୍ରସ୍ତର ଉପରେ 108 ଥର ମହାପ୍ରଭୁ ଦଣ୍ଡବତ କରିଥିଲେ ଚୈତନ୍ୟ ପ୍ରଭୁ ଅଲାରନାଥଙ୍କୁ। ସେ ଭକ୍ତିର କିଭଳିଆ ଶକ୍ତି ଥିଲା, ସାରା ପଥରଟା କିନ୍ତୁ ମେଲ ତରଳି ଯାଇଛି। ତେଣୁ ସେହି ଦିନଠାରୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ ମନ୍ଦିରରେ, ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ନ ପାଇ ଛୁଟି ଆସନ୍ତି ଏହି ପବିତ୍ର ବ୍ରହ୍ମଗିରି ଧାମକୁ। ଏଇ 15 ଦିନଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯାଏ ଏଇ ପବିତ୍ର ବ୍ରହ୍ମଗିରି ଧାମ।